ସମସ୍ତଙ୍କୁ ମୋନାଲିସା.comକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଟଙ୍କ ତୋରାଣି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଯାଇଛି ଅରୁଆ ଭାତ। ଏହି ଅରୁଆ ଭାତକୁ ବନେଇ ନେଲା ପରେ ୟାକୁ ହାଲକା କଭର କରିକି ସେହି ତୋରାଣିରେ 2 ଦିନ ପାଇଁ କଭର କରିଦେଇଥିଲି। ଏମିତି ହାଲକା କଭର କରିକି 2 ଦିନ ଆଗରୁ ରଖିବା ଦ୍ୱାରା ଏଇଟା ଆମର ଭଲସେ ଫର୍ମେଣ୍ଟ ହେଇଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ମଧ୍ୟ ଟଙ୍କ ତୋରାଣିରେ। ତା ସହ ନେଇଯାଇଛି ଗୋଟେ କପ୍ ପାଖାପାଖି ମୋଟା ଦହି। ଟଙ୍କ ତୋରାଣିରେ ଭଲ ଫ୍ଲେଭର ଆଣିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ପାଖାପାଖି ଭଜା ଜିରା ଗୁଣ୍ଡ, ଆଉ ତା ସହ ନେଇଯାଇଛି ଏଠି 2ରୁ 3ଟି ଲେମ୍ବୁର ପତ୍ର। ଆଉ ଏଠି ଗୋଟେ ଲେମ୍ବୁକୁ ପୁରା ପତଲା ପତଲା କରିକି ସ୍ଲାଇସ୍ କରିକି କାଟି ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର।